ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ପରାଶର ସିକ୍ରେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ୍ଷମା ଚାହୁଁଛି, ଭିଡ଼ିଓ ଟିକେ ଲେଟ୍ ଆସିଲା, କାହିଁକିନା ଟିକେ ପ୍ରୋବ୍ଲେମ୍ରେ ଥିଲି, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଟିକେ ଲେଟ୍ରେ ପହଞ୍ଚିଲା, ସେଥିପାଇଁ କ୍ଷମା ଚାହୁଁଛି। ଭଗବାନଙ୍କୁ ଡାକୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଗତ ଥରକ ଆମେ ଜାଣିଥିଲେ ମଙ୍ଗଳଙ୍କ ବିଷୟରେ, ଆଜି ଆମେ ଗୁରୁଙ୍କ ଆଡ଼କୁ ଯିବା। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଆଷ୍ଟ୍ରୋଲୋଜିର ବହୁତ ପ୍ରକାର ଚ୍ୟାନେଲ୍ ଦେଖୁଥିବେ, ବହୁତ ଆଷ୍ଟ୍ରୋଲୋଜର, ବହୁତ ଭଲ ଭଲ ଆଷ୍ଟ୍ରୋଲୋଜର ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେଉଥିବେ। କିନ୍ତୁ ଏ ଚ୍ୟାନେଲରେ ଆମେ ଏମିତି ଚେଷ୍ଟା କରୁଛୁ କି ଆପଣମାନଙ୍କୁ ଯେଉଁ ଜ୍ଞାନଟା ଆମେ ଦେଉଛୁ, ସେଇଟା ଆପଣ ଜେନୁଇନଲି ନର୍ମାଲ ଲାଙ୍ଗୁଏଜରେ ଆପଣ ବୁଝିଲା ଭଳିଆ, ଆପଣଙ୍କର ଯେତେ ମୁଣ୍ଡ ଖର୍ଚ୍ଚ କମ୍ ହେବ, ସେଇ ହିସାବରେ ଆପଣଙ୍କୁ ଭିଡ଼ିଓଟି ଆମେ ଦେବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଗକୁ ବଢ଼ିବା, ଆଉ ଡେରି କରିବାନି, ଆସନ୍ତୁ ଗୁରୁଙ୍କ ବିଷୟରେ। ୟା ଆଗରୁ ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ଗୁରୁ ଆମ ସୌରଜଗତରେ ସବୁଠୁ ଶୁଭ ଗ୍ରହ। ଆମର ବାହାଘର ହେଉ, ବ୍ରତଘର ହେଉ କିମ୍ବା ଯେକୌଣସି ବି ଶୁଭ କାର୍ଯ୍ୟ ଆମ ଘରେ ହୁଏ କିମ୍ବା ଆମେ ଜ୍ୟୋତିଷଙ୍କ ପରାମର୍ଶରେ କରୁ କିମ୍ବା ନିଜେ ପାଞ୍ଜି ଦେଖିକି କରୁ, ଏଗୁଡ଼ା ସବୁ ଗୁରୁର ଗୋଚରକୁ ଦେଖିକି ହିଁ ସମ୍ଭବ ହୋଇଥାଏ। ଚନ୍ଦ୍ରମାର କିଛି ରୋଲ୍ ଅଛି ଏଥିରେ, କିନ୍ତୁ ମେନଲି ଆମେ ଗୁରୁଙ୍କର ଗୋଚର ଦେଖିକି ଏଗୁଡ଼ା ସବୁ କରିଥାଉ। କାହିଁକି ନା ଗୁରୁ ହେଉଛନ୍ତି ଆମ ସୌରଜଗତର ସବୁଠୁ ଶୁଭ ଗ୍ରହ। ଶାସ୍ତ୍ରରେ ଅଛି, ଗୁରୁଙ୍କର ଉପସ୍ଥିତିରେ ଯେଉଁ କାର୍ଯ୍ୟ ହୋଇଥାଏ, ଯଦି ଗୁରୁ ଲଗ୍ନରେ ରହିଲେ ଆମର ଜାତକର ଲକ୍ଷେ ଦୋଷ ଦୂର ହୋଇଯାଏ, ଆମ ଜୀବନର ଲକ୍ଷେ ଲକ୍ଷେ ଦୋଷ ଦୂର ହୋଇଯାଏ। ସେଥିପାଇଁ ଯେଉଁମାନଙ୍କର ଜାତକରେ ଗୁରୁ ଲଗ୍ନରେ ଥାଆନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ କଣ୍ଡିସନ୍ ଏଇଆ ଯେ ଗୁରୁ ଆପଣଙ୍କ ଜାତକ ପାଇଁ ବହୁତ କାରକ ଗ୍ରହ ଏବଂ ଭଲ ଗ୍ରହ ହୋଇଥିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ଭିତରେ ଗୁରୁ ବୃହସ୍ପତି ହେଉଛନ୍ତି ଗୁରୁ। ଆମେ ତାଙ୍କୁ ଗ୍ରହମାନଙ୍କର ଗୁରୁ ବୋଲି ଜାଣିଥାଉ। ବୃହସ୍ପତି ହେଉଛନ୍ତି ସବୁଠୁ ଶୁଭ ଗ୍ରହ। ବୃହସ୍ପତି ହେଉଛନ୍ତି ଗ୍ରୋଥର କାରକ, ବୃହସ୍ପତି ହେଉଛନ୍ତି ଏକ୍ସପାନ୍ସନ୍ର କାରକ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଜାତକରେ କୌଣସି ଏକ ଯଦି ରାଜଯୋଗ ଫଳୁଛି ଏବଂ ତା ସହିତ ଗୁରୁ କାରକ ଗ୍ରହ ହୋଇ ରାଜଯୋଗରେ ଉପସ୍ଥିତ ରୁହନ୍ତୁ କିମ୍ବା କୌଣସି ଜାଗାରେ ବସିକି ରାଜଯୋଗକୁ ଦୃଷ୍ଟି କରିଦିଅନ୍ତୁ, ତାହେଲେ ସେ ରାଜଯୋଗର ଫଳ ବହୁତ ମାତ୍ରାରେ ବଢ଼ିଯାଏ। ଗୁରୁ ଆପଣଙ୍କ ଶରୀରରେ ଫ୍ୟାଟ୍ର କାରକ, ଗୁରୁ ଆପଣଙ୍କ ଶରୀରରେ ଲିଭର କାରକ, ବ୍ରେନ୍ର କାରକ, କିଡ଼ନୀର କାରକ, ଆପଣଙ୍କ ଶରୀରର ଲୋୟର ଇଣ୍ଟେଷ୍ଟାଇନ୍ ଯେଉଁଟା ଆମର କୁହାଯାଏ, ଯେଉଁଠି ଖାଇବା ହଜମ ହେଲା ପରେ ଯେଉଁ ପ୍ରୋସେସ୍, ତାପରେ ଯେଉଁ ପ୍ରୋସେସ୍ଟା ହୁଏ, ସେଇଟା ଆମର ଗୁରୁ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଯଦି ଗୁରୁ ଆପଣଙ୍କ ଜାତକରେ ଭଲ ଜାଗାରେ ବସିଛନ୍ତି, ତାହେଲେ ଆପଣଙ୍କୁ ଏସବୁ ଜିନିଷରୁ କୌଣସି ପ୍ରକାର ସମସ୍ୟା ହୋଇନଥାଏ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିର ଜାତକରେ ଗୁରୁର ବେଶୀ ପ୍ରଭାବ ରହୁଥାଏ, ସେ ବ୍ୟକ୍ତି ଧୀର ସ୍ଥିର ସ୍ୱଭାବର ହୋଇଥାନ୍ତି। ତାଙ୍କର କାର୍ଯ୍ୟରେ ଗୋଟେ ପ୍ରକାରର ଷ୍ଟେବିଲିଟି ଦେଖିବାକୁ ମିଳେ। ସେମାନେ ବହୁତ ଭାବିଚିନ୍ତି ଆଗକୁ ଡିସିସନ୍ ନେଇଥାନ୍ତି, ଡିସିସନ୍ ମେକିଂ ବହୁତ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିର ଜାତକରେ ଗୁରୁ ଭଲ କଣ୍ଡିସନରେ ବସିଥାନ୍ତି, ସେ ନିଜ ସହିତ ସୋସାଇଟିକୁ ବି ବହୁତ ପ୍ରାଧାନ୍ୟ ଦେଇଥାନ୍ତି, ସୋସାଇଟିର ବହୁତ କାର୍ଯ୍ୟରେ ନିଜକୁ ଲଗେଇଥାନ୍ତି, ସୋସାଇଟିର ଉନ୍ନତିରେ ତାଙ୍କର ବହୁତ ହାତ ଥାଏ। ଗୁରୁ ଇଣ୍ଟେଲିଜେନ୍ସର କାରକ। ଯଦି ଗୁରୁ ଆପଣଙ୍କ ଜାତକରେ ଭଲ କଣ୍ଡିସନରେ ବସିଛନ୍ତି, ଶୁଭ ଗ୍ରହଙ୍କ ପ୍ରଭାବରେ ଅଛନ୍ତି, ତେବେ ଆପଣଙ୍କର ଇଣ୍ଟେଲିଜେନ୍ସ ବହୁତ ହାଇ ହେଇଥାଏ। ଆପଣ ବହୁତ ସ୍ଥାନରେ ଏମିତି କଣ୍ଡିସନ୍ ଆପଣଙ୍କ ପାଇଁ ବନିଯାଏ କି ଲୋକ ଆପଣଙ୍କ ପାଖକୁ ପରାମର୍ଶ ପାଇଁ ଆସନ୍ତି। ଦର୍ଶକ ବନ୍ଧୁ, ଗୁରୁ ଯଦି ଆପଣଙ୍କ ଜାତକରେ ଲଗ୍ନରେ ବସିଛନ୍ତି, ତାହେଲେ ସେ ଦିଗ୍ବଳ ପ୍ରାପ୍ତ କରନ୍ତି। ଦିଗ୍ବଳ ପ୍ରାପ୍ତ କଲେ ଆପଣଙ୍କୁ ଗୋଟେ ସ୍ପେଶାଲ ପାୱାର କ'ଣ ମିଳେ ନା, ଆପଣ ଡିସିସନ୍ ମେକିଂ ବହୁତ ଷ୍ଟ୍ରଙ୍ଗ ହେଇଯାଏ। ଆପଣ ବହୁତ ଜଲ୍ଦି ଉପସ୍ଥିତ ବୁଦ୍ଧି ଖଟେଇ ପାରନ୍ତି।
କୌଣସି ଏକ କାର୍ଯ୍ୟରେ ଯେଉଁଠି ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ଭାବିବା ପାଇଁ ସମୟ ଲାଗେ, ସେଠି ଆପଣ ସାଙ୍ଗେ ସାଙ୍ଗେ ତା'ର ଅସୁବିଧାର କେମିତି ନିବାରଣ ହେଇପାରିବ, ସେଇଟା ଆପଣ ଜଲ୍ଦି ଆପଣଙ୍କ ଦ୍ୱାରା ହେଇପାରେ, ସେଇଟା ସମ୍ଭବ ହେଇପାରେ ଆପଣଙ୍କ ଦ୍ୱାରା। ଦର୍ଶକ ବନ୍ଧୁ, ଏହା ଛଡ଼ା ଗୁରୁ ଯେମିତିକି ମୁଁ କହିଲି ଏକ୍ସପାନ୍ସନ୍ର କାରକ। ଯଦି ଆପଣ ବେପାର କରୁଛନ୍ତି କିମ୍ବା ଆପଣ କୌଣସି ଜାଗାରେ ସର୍ଭିସରେ ଅଛନ୍ତି କିମ୍ବା ଆପଣ କୌଣସି ବି ଜୀବନରେ କୌଣସି ବି କାମ କରୁଛନ୍ତି, ଏମିତିକି ଆପଣଙ୍କ ଶରୀରର ଫ୍ୟାଟ୍ ମଧ୍ୟ ହେଉ, ଯଦି ଗୁରୁ ଆପଣଙ୍କର ଜାତକରେ ବହୁତ ଭଲ କଣ୍ଡିସନରେ ବସିଛନ୍ତି, ସେ ସବୁ ଜିନିଷରେ ଆପଣଙ୍କୁ ଗ୍ରୋଥ୍ ମିଳିବ। ଆପଣଙ୍କ ଶରୀରର ଫ୍ୟାଟ୍ ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହିଥାଏ। ଆପଣଙ୍କର ବିଜନେସ୍ର ମଧ୍ୟ ଗ୍ରୋଥ୍ ହେବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେମିତିକି ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଜାତକରେ କୌଣସି ପ୍ଲାନେଟ୍ର ଦଶ ମାନେ କୌଣସି ବି ପ୍ଲାନେଟ୍ ଜାତକରେ କୌଣସି ଜାଗାରେ ବି ବସିଥାନ୍ତୁ, କେମିତି ବି ବସିଥାନ୍ତୁ, ସେ ସେତେବେଳେ ରେଜଲ୍ଟ ଦେବାର ସକ୍ଷମ ହେବେ ଯେତେବେଳେ ତାଙ୍କର ଦଶା ଚାଲିବ। ଇଏ ତ ରହିଲା ଦଶା କଥା। ଆମେ ଦେଖିବା ଗୁରୁ ଆଉ କ'ଣ କରିଥାଏ ଆମ ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଗୋଚର ଫଳ ଦେଖୁ, ଏବେ ଆମେ ଜାଣିବା ଗୋଚର କ'ଣ। ଦେଖନ୍ତୁ, ଗୋଚର ହେଉଛି ସପୋଜ ଆପଣଙ୍କ ଘରେ କାହାର ବାହାଘର ଅଛି, ଆପଣ ବାହାଘର କରିବା ପାଇଁ ସମୟ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ବ୍ୟକ୍ତିର ସମୟ ଆମେ କେତେବେଳେ ନିର୍ଦ୍ଧାରିତ କଲେ ପିଲାଟିର ବାହାଘର ହୋଇପାରିବ। ସେ ସମୟରେ ଆପଣ ଜାତକ ଯେତେବେଳେ ଜ୍ୟୋତିଷଙ୍କ ପାଖକୁ ନେଇକି ଯାଆନ୍ତି, ସେତେବେଳେ ସେ ଯଦି ଆପଣଙ୍କ ପାଖରେ ସମୟ ଥାଏ, ତାହେଲେ ସେ ଗୁରୁର ଗୋଚର ଦେଖିକି ଆପଣଙ୍କୁ ବାହାଘରଟା ଠିକ୍ ସମୟ ଦେଇପାରନ୍ତି। ଯଦି ଆପଣଙ୍କ ପାଖରେ ସମୟର ଅଭାବ ଥାଏ, ତେବେ ରବିଙ୍କୁ ଆମେ କନସିଡ଼ର କରିଥାଉ। ସେଇଟା ଆଗକୁ ଆମେ ଜାଣିବା। ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଜିନିଷ ବିଷୟରେ ଆପଣଙ୍କୁ ମୁଁ ଅବଗତ କରେଇବି। ଏବେ ଖାଲି ଏତିକି ଆମେ ଜାଣିଥିବା ଯେ ଜ୍ୟୋତିଷମାନେ, ପଣ୍ଡିତମାନେ ଗୁରୁଙ୍କ ଗୋଚର ଦେଖିକି ବାହାଘରର ସମୟ ନିର୍ଦ୍ଧାରିତ କରିଥାନ୍ତି। ଯେମିତିକି ଆମେ ବହୁତ ଏକ୍ଜାମ୍ପଲ୍ ଶୁଣିଛନ୍ତି କି ଏଇ ରାଶିର ଏବେ ବାହାଘରର ସମୟ ଫିଟିଗଲାଣି, ସେଇ ରାଶିର ବାହାଘରର ସମୟ ଫିଟିଗଲାଣି। ଆପଣଙ୍କର ଯାହା ରାଶି ହେଇଥିବ, ସେ ରାଶିରୁ ଯଦି ଗୁରୁ ଶୁଭ ସ୍ଥାନରେ ବସିଥିବେ, ଯେମିତିକି 4, 5, 7, 9, 10, 11, ଏଇଭଳି କଣ୍ଡିସନରେ ଯଦି ଗୁରୁ ବସିଥିବେ, ତେବେ ଆପଣଙ୍କ ଜାତକ ପାଇଁ, ଆପଣଙ୍କ ରାଶି ପାଇଁ ବାହାଘରର ସମୟ ଫିଟିଗଲା ବୋଲି ଆପଣ ଜାଣନ୍ତୁ। ମୋର ଏହା କହିବାର, ଏସବୁ ଜ୍ଞାନ ଆପଣଙ୍କୁ ଦେବାର କାରଣ ଏଇଆ କି ଆପଣ ନିଜେ ଆପଣ ବାହାଘର ସମୟ ବିଷୟରେ ଆପଣ ନିଜେ ଜାଣିପାରନ୍ତୁ, ନିଜର ଜାତକ ବିଷୟରେ ଆପଣ ନିଜେ ଜାଣିପାରନ୍ତୁ। ବହୁତ ଜାଗାରେ ମନ ଖରାପ ହୁଏ, ଏ ଜ୍ୟୋତିଷ ମୋତେ ଏହା କହିଲା, ସେ ଜ୍ୟୋତିଷ ମୋତେ ଏହା କହିଲା। ଏସବୁ ଜିନିଷ ଶୁଣିବା ଆବଶ୍ୟକତା କିଛି ନାହିଁ। ଆପଣ ନିଜ ଜାତକ ଆପଣ ନିଜେ ବି ଦେଖିପାରିବେ। ଦର୍ଶକ ବନ୍ଧୁ, ଗୁରୁ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଆପଣ ଦେଖିବେ ବହୁତ ଶାନ୍ତ ସ୍ୱଭାବ ରହିଥିବେ। ଆପଣ ଦେଖିକି ତାଙ୍କର ଚାଲିଚଳନ, ତାଙ୍କର ଆଚାର ବ୍ୟବହାର ଆପଣ ଜାଣିପାରିବେ ଯେ ସେ ଗୁରୁ ଦ୍ୱାରା ପ୍ରଭାବିତ। ଟିକେ ଫ୍ୟାଟ୍ ଥିବ, ହାଇଟ୍ ଥିବ। ଯେମିତିକି ଆମେ ଜାଣିଛନ୍ତି ସୌରଜଗତରେ ସବୁଠୁ ବଡ଼ ପ୍ଲାନେଟ୍ ହେଉଛି ଜୁପିଟର ଏବଂ ସେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯିବା ପାଇଁ 13 ମାସର ସମୟ ନେଇଥାନ୍ତି, ତାମାନେ ଏକ ବର୍ଷର ସମୟ ନେଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଛଡ଼ା ଆମେ ଯେଉଁ ବହୁତ ବଡ଼ ବଡ଼ ପ୍ରଫେସର ମାନେ ଦେଖୁଛୁ, ବହୁତ ବଡ଼ ବଡ଼ ଟିଚର୍ସ ମାନେ ଯେଉଁମାନେ ବହୁତ ଖ୍ୟାତି ଲାଭ କରିଛନ୍ତି, ସେମାନେ ଗୁରୁ ଦ୍ୱାରା ପ୍ରଭାବିତ। କାରଣ ଗୁରୁ ହେଉଛନ୍ତି ଆମ ଗ୍ରହମାନଙ୍କ ଭିତରେ ଗୁରୁଙ୍କର କାରକ। ଦର୍ଶକ ବନ୍ଧୁ, ଆମେ ଯଦି ଝିଅର ଜାତକ ଦେଖୁଛନ୍ତି, ତାହେଲେ ଗୁରୁଙ୍କୁ ଦେଖିବା ନିହାତି ଜରୁରୀ। କାରଣ ଝିଅର ଜାତକରେ ଗୁରୁ ତା ହଜବେଣ୍ଡକୁ ମଧ୍ୟ ବୁଝେଇଥାଏ ଏବଂ ପୁରୁଷର ଜାତକରେ ଶୁକ୍ର ତାର ସ୍ତ୍ରୀକୁ ଦର୍ଶାଇଥାଏ। ସେଥିପାଇଁ ସପ୍ତମାଧିପତିକୁ ଦେଖିବା ସହିତ ଆମେ ଗୁରୁ ଏବଂ ଶୁକ୍ରଙ୍କୁ ଦେଖିବା ନିହାତି ଜରୁରୀ। ଏହା ଛଡ଼ା ଆମେ ବୃହସ୍ପତିଙ୍କ ପାଖରୁ ଗୁରୁଙ୍କୁ କାହିଁକି ଦେଖିଥାଉ? ଆମେ ଏଇଟା ଜାଣିବା ଦରକାର ଯେ ଗୁରୁଙ୍କର ସ୍ୱଭାବ ଯେମିତି ଆମ ଜୀବନରେ ଆମର ଯେଉଁ ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକମାନଙ୍କ ପାଖରୁ ଆମେ ଶିକ୍ଷା ଲାଭ କରିଛନ୍ତି, ଯେଉଁ ଗୁରୁମାନଙ୍କ ସଂସ୍ପର୍ଶରେ ଆମେ ଆସିଛନ୍ତି, ସେମାନେ ଆମ ଜୀବନରେ ଆମକୁ ଗଢ଼ି ତୋଳିବା ପାଇଁ ଯେଉଁ ଯେଉଁ ଅବଦାନ ତାଙ୍କର ଅଛି, ବୃହସ୍ପତିର ଆମ ଜୀବନରେ ସେଇଆ ହିଁ ସବୁ ରୋଲ୍ ଅଛି। ଯେମିତିକି ଗୋଟେ ଗୁରୁ ଆମକୁ ଭଲ ଶିକ୍ଷା ଦିଅନ୍ତି, ଜୀବନରେ କେମିତି ଆଗକୁ ବଢ଼ିବ, ଜୀବନଟା କେମିତି ବଞ୍ଚିବା ଦରକାର। ଆମେ ସ୍କୁଲରେ ପଢ଼ିଲା ବେଳେ ବି ବହୁତ ଏମିତି ଟିଚର୍ ମାନେ ଥିବେ ଯେଉଁମାନଙ୍କ ସଂସ୍ପର୍ଶରେ ଆମେ ଆସିଛନ୍ତି, ବହୁତ କିଛି ଶିଖିବାକୁ ମିଳିଛି। ତ ଗୁରୁମାନେ ଆମ ଜୀବନରେ ଯାହା ରୋଲ୍ ପ୍ଲେ କରନ୍ତି, ବୃହସ୍ପତି ଗ୍ରହ ହିସାବରେ ଆମ ଜାତକରେ ସେଇ ରୋଲ୍ ପ୍ଲେ କରନ୍ତି। ଦର୍ଶକ ବନ୍ଧୁ, ଆମେ ବହୁତ ଖ୍ୟାତି ଅର୍ଜନ କରିଥିବା ଏକ ଆକ୍ଟର ଶାହରୁଖ ଖାନଙ୍କ ବିଷୟରେ ଜାଣିଥିବା। ଯଦି ମୁଁ ଭୁଲ ନୁହେଁ, 1992 ମସିହାରେ ଶାହରୁଖ ଖାନଙ୍କର ବୃହସ୍ପତିର ମହାଦଶା ଆରମ୍ଭ ହେଲା। ତାଙ୍କର ସିଂହ ଲଗ୍ନ, ବୃହସ୍ପତି ଏକାଦଶ ଭାବରେ ବସିଛନ୍ତି ଏବଂ ତାଙ୍କର ଶୁକ୍ର ପଞ୍ଚମ ଘରେ ବସିଛନ୍ତି। ତ ପରସ୍ପର ଦୃଷ୍ଟି ଯୋଗୁଁ ଏକ ମହାଯୋଗ ସୃଷ୍ଟି ହେଉଥିଲା ସେଇ ସମୟରେ। ସେଥିପାଇଁ ଶାହରୁଖ ଖାନ ଆଜି ଏ ସ୍ଥାନରେ ପହଞ୍ଚିବା ତାଙ୍କ ପାଇଁ ସମ୍ଭବ ହୋଇଛି। ଦର୍ଶକ ବନ୍ଧୁ, ରାଜଯୋଗ ର ସମ୍ଭାବନା ଜାତକରେ ବହୁତ ଥାଏ, କିନ୍ତୁ ରାଜଯୋଗ ସେତେବେଳେ 100% ରେଜଲ୍ଟ ଦିଏ ଯେତେବେଳେ ବହୁତ ୟୁନିକ୍ ୟୁନିକ୍ କଣ୍ଡିସନ୍ ଆପଣଙ୍କ ଜାତକରେ ଗଢ଼ୁଥାଏ। ଦର୍ଶକ ବନ୍ଧୁ, ବୃହସ୍ପତିକୁ ନର୍ମାଲି ଆମେ ହଳଦୀ ରଙ୍ଗ ବୋଲି ଧରିଥାଉ ଏବଂ ବୃହସ୍ପତି ଯଦି ଜାତକରେ ଖରାପ କଣ୍ଡିସନରେ ଥାଆନ୍ତି କିମ୍ବା ନୀଚ ହେଇକି ଥାଆନ୍ତି, ତ ଆମେ ସେ ସମୟରେ ୟେଲୋ ସାଫାୟାର ୟୁଜ୍ କରୁ ବୃହସ୍ପତିଙ୍କ ପାଇଁ। ଏବଂ ବୃହସ୍ପତି ମକର ରାଶିରେ ନୀଚ ହୋଇଥାନ୍ତି, କର୍କଟ ରାଶିରେ ଉଚ୍ଚ ହୋଇଥାନ୍ତି। ଏବଂ ବୃହସ୍ପତି ଯେହେତୁ ବୁଦ୍ଧିର କାରକ, ଆପଣଙ୍କ ଇଣ୍ଟେଲିଜେନ୍ସର କାରକ, ସେଥିପାଇଁ ଯଦି ଆପଣଙ୍କର ଲଗ୍ନରେ ବସୁଛି ଦିଗବଳ ପ୍ରାପ୍ତ କରେ ଏବଂ ଆପଣଙ୍କର ଇଣ୍ଟେଲିଜେନ୍ସକୁ ହାଇ କରେ। ତ ଦର୍ଶକ ବନ୍ଧୁ, ଇଏ ରହିଲା ଗୁରୁଙ୍କର ଡାଟା। ଗୁରୁଙ୍କ ବିଷୟରେ ଆଜି ଆମେ ଜାଣିଲେ। ନେକ୍ସଟ ଏପିସୋଡ଼ରେ ଆମେ ବୁଧଙ୍କ ବିଷୟରେ ଜାଣିବା। ବୁଧଙ୍କର ପ୍ରଭାବ କେମିତି ରହୁଛି ଆମ ଜାତକରେ, ଆମର ଶରୀର ପାଇଁ, ଆମ ଜୀବନରେ ଆମେ ବୁଧଙ୍କ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ, ତାକି ଅନ୍ୟମାନେ ବି ଆମ ଚ୍ୟାନେଲ ବିଷୟରେ ଅବଗତ ହୁଅନ୍ତୁ। ତ ଏତିକି କହିକି ଆଜି ରହୁଛି, ନମସ୍କାର।